ହାତ ତଳୁ।
ମୁଁ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ଗ୍ରାମରୁ ଆସେ, ଜୁଲୁବାଳା ଦାସ।
ଝୁନୁବାଳା ଦାସ, ଝୁଲୁବାଳା, ଆଠଗଡ଼। ହଉ, କ'ଣ ଅନୁଭୂତି?
ଅନୁଭୂତି ସାର୍, ବହୁତ ବର୍ଷ ହେଲା ଆମ ହଜବାଣ୍ଡଙ୍କର ଜ୍ୱର ହେଉଥିଲା। ମାସକୁ 2 ଥର 3 ଥର ଜ୍ୱର ହୁଏ, କେବେ କମେନି। ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକି ପତିତପାବନଙ୍କୁ ଜଣେଇଲି, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଆରୋଗ୍ୟ କରିଦିଅ, ମୁଁ ତୁମର ବାନା ବାନ୍ଧିବି। ଆସିଲି, ବାନା ତାଙ୍କର ବାନ୍ଧିଲି ତାଙ୍କର। ଆଉ ଥରେ ଯାଉଥିଲୁ, ଆମେ ଗୋଟେ କାମରେ ଯାଉଥିଲୁ, ଟ୍ରକଟା ଯାଉଥିଲା। ମୁଁ ଯୁଆଡ଼େ ଯାଏ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହେ। ଆଉ ସେତିକି ବେଳେ ଗୋଟେ ଟ୍ରକଟେ, ଆମେ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଟ୍ରକଟା ଠିଆ ହେଇଥିଲା, ସେ ଷ୍ଟାର୍ଟ କରିଦେଲା। ଆଉ ସେଠି ଦୋକାନରେ ଲୋକ ପାଟି କରିଦେଲେ, ହା ହା କରିଦେଲାଠୁ ସେ ଟିକେ ରହିଗଲା, ନହେଲେ ଆମେ ସଫା ହେଇଯାଇଥାନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆତ୍ମାର ସହିତ ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଡାକନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି, ଶୁଣିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଏନି ଟାଇମ୍ ଜଗନ୍ନାଥ ଟିଭି ଲାଗିଥିବ। ମୁଁ ଭାଗବତ ବୋଲେ, ଭାଗବତ ଶୁଣେ, ଆଉ ବେଶ ଶୃଙ୍ଗାର, ଅବକାଶ, ବେଶ ମଇଲମ ସବୁ ଦେଖେ। ଠାକୁରଙ୍କର ଆଳତୀ, ମଙ୍ଗଳ ଆଳତୀ ସକାଳୁ ନ ଦେଖିଲେ ମୋତେ ଭଲ ଲାଗେନି। ଆଗ ଦେଖିଲେ ଆଳତୀ ବାଡ଼ି ଯିବି ଫୁଲ ତୋଳି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।